ରାଜ୍ୟରେ ଖସିଲା କରୋନା ସଂକ୍ରମଣ। ମାସେ ଭିତରେ ସର୍ବନିମ୍ନ ସ୍ତରରେ ଦୈନିକ କରୋନା ସଂକ୍ରମଣ ଆଜି 10,000 ତଳକୁ ଖସିଛି। ଗତ 24 ଘଣ୍ଟାରେ 6736 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 34 ଆକ୍ରାନ୍ତଙ୍କ ଜୀବନ ବି ନେଇଛି ଏହି ଭାଇରସ। ଆଜି ଅନୁଗୁଳରୁ ସର୍ବାଧିକ 788 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଭାବେ ସୁନ୍ଦରଗଡ଼ରୁ 720 ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 46,241 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭ୍ ବାହାରିଛନ୍ତି 6736। ଆଜି ପଜିଟିଭିଟି ହାର ରହିଛି 14.56%, ଯାହାକି ଗତକାଲି ଥିଲା 16.74%। ଖୋର୍ଦ୍ଧାରୁ 517, ବରଗଡ଼ରୁ 405, ଯାଜପୁରରୁ 374 ପଜିଟିଭ୍ ଆସିଛନ୍ତି। କେନ୍ଦ୍ରାପଡ଼ା, କେନ୍ଦୁଝର, ନୂଆପଡ଼ା ଏବଂ ମୟୂରଭଞ୍ଜରୁ ସବୁଠୁ କମ୍ ସଂକ୍ରମଣ ରହିଛି। ଏହି ଚାରି ଜିଲ୍ଲାରେ 50 ତଳେ ରହିଛି ପଜିଟିଭ୍ କେସ୍। ମୋଟ ଆକ୍ଟିଭ୍ କେସ୍ ରହିଛି 1,06,440।